ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି କରିଛନ୍ତି ସରକାର। ବର୍ତ୍ତମାନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏକ ବଡ଼ ଖବର ଯେ ପେଟ୍ରୋଲ ଉପରେ ଭ୍ୟାଟ୍ 26%ରୁ 32%କୁ ବୃଦ୍ଧି ପାଇଛି ଏବଂ ଡିଜେଲ ଉପରେ ଭ୍ୟାଟ୍ 26%ରୁ 28%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଏହାଦ୍ୱାରା ଭୁବନେଶ୍ୱରରେ ତେଲ ଦର ପେଟ୍ରୋଲରେ 71 ଟଙ୍କା 69 ପଇସାରେ ଆସି ପହଞ୍ଚି ଯାଉଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଗୋଟିଏ ଲିଟରରେ ପେଟ୍ରୋଲ ଦର 3 ଟଙ୍କା 11 ପଇସା ବୃଦ୍ଧି ପାଉଛି। ସେହିଭଳି ଢଙ୍ଗରେ ଡିଜେଲ ଦରରେ ଭ୍ୟାଟ୍ 26%ରୁ 28% ବୃଦ୍ଧି ପାଇବା ପରେ ମଧ୍ୟ ପ୍ରାୟ ଲିଟର ପିଛା 1.3 ପଇସା ବୃଦ୍ଧି ପାଉଛି ଏବଂ ଭୁବନେଶ୍ୱରରେ 67 ଟଙ୍କା 73 ପଇସାରେ ଡିଜେଲ ଦର ଆସି ପହଞ୍ଚିଛି। ତେବେ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଭ୍ୟାଟ୍ ଦର ବୃଦ୍ଧି ପାଇବା, ତେଲ ଦର ବଢ଼ିବା, ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱୟଂପ୍ରକାଶ, ଏହା ସହିତ ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ବି ଉଦ୍ୟମ କରାଯାଉଛି ଯେ କେନ୍ଦ୍ର ସରକାରଙ୍କର ଭାଗିଦାରୀ କେତେ, ରାଜ୍ୟ ସରକାର କେତେ ଟ୍ୟାକ୍ସ ନେଉଛନ୍ତି ବା କେତେ ଟିକସ ବିଭିନ୍ନ ମାର୍ଗରେ ନେଉଛନ୍ତି ତେଲ ଦର ଉପରେ। କିନ୍ତୁ ସାମଗ୍ରିକ ଭାବରେ ତାଲା ବନ୍ଦ ଭିତରେ ତେଲ ଦର ବୃଦ୍ଧି ଲୋକଙ୍କ ପକେଟ ଉପରେ ମାଡ଼ କହିପାରିବା କି?
ଦେଖନ୍ତୁ ଅଭିନବ, ଗତ କିଛି ଦିନ ଭିତରେ ଯେତେବେଳେ ତେଲର ଦର ବ୍ୟାରେଲ ପିଛା ବା କ୍ରୁଡ ଅଏଲ ଯେତେବେଳେ ଦର କମିଥିଲା, ସେଇ ସମୟରେ ସବୁଠାରୁ ବଡ ଚର୍ଚ୍ଚା ଥିଲା ଯେ ରାଜସ୍ୱ ଉପରେ ଏହାର ପ୍ରଭାବ କେଉଁଭଳି ଭାବରେ ରହିବ ଏବଂ ତାର ଆକଳନ କରିବା ଆରମ୍ଭ ହୋଇଥିଲା। କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରିଥିଲେ। Government of India special excise duty ସେମାନଙ୍କର ବଢାଇଥିଲେ। ଏକ୍ସାଇଜ ଡ୍ୟୁଟି ଅର୍ଥାତ୍ ଯେଉଁ ଶୁଳ୍କ ବଢିଥିଲା, ତାର କେନ୍ଦ୍ର ସରକାରଙ୍କ ନିକଟରେ ଅର୍ଥ ରହୁଛି। ଆଉ ଭ୍ୟାଟ୍ ଯେତେବେଳେ ବଢୁଛି, ରାଜ୍ୟ ସରକାରଙ୍କ ନିକଟରେ ଏଇ ଅର୍ଥ ରହୁଛି। ଅର୍ଥାତ୍ ଯୋଉ ଭ୍ୟାଲ୍ୟୁ ଆଡେଡ ଟ୍ୟାକ୍ସ, ଅର୍ଥାତ୍ ଯୋଉ ପ୍ରଡକ୍ଟ ବିକ୍ରି ହଉଛି ତା ଉପରେ ଯୋଉ ଟ୍ୟାକ୍ସ ବଢୁଛି, ଏହାର ଅର୍ଥ ରାଜ୍ୟ ସରକାରଙ୍କ ନିକଟକୁ ଆସିଥାଏ। 17/5/2020, ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ନୂଆ ଦର ଲାଗୁ ହେବ, ଯେତେବେଳେ ପେଟ୍ରୋଲରେ ଯୋଉ ଭ୍ୟାଟ୍ ପୂର୍ବରୁ 26 ଟଙ୍କା ଥିଲା, ତାକୁ ବଢେଇ 26% ଥିଲା, ତାକୁ ବଢେଇ 32%କୁ କରାଯାଇଛି, ଯାହା ଆସନ୍ତାକାଲିଠାରୁ ଲାଗୁ ହେବ। ପର ଲିଟର ପେଟ୍ରୋଲ ପିଛା ବର୍ତ୍ତମାନ ସମୟରେ 3 ଟଙ୍କା 11 ପଇସା ମହଙ୍ଗା ହେଉଛି। ଆଉ ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ଦର 71 ଟଙ୍କା 69 ପଇସା ରହିବ ପେଟ୍ରୋଲର। ଡିଜେଲ କଥାକୁ ଯଦି ଆସିବା, ଡିଜେଲର ଭ୍ୟାଟ୍ ଯାହା ରହିଥିଲା, ବର୍ତ୍ତମାନ ସମୟରେ ପର ଲିଟର ଡିଜେଲରୁ ଭ୍ୟାଟ୍ ଆଦାୟ ହେଉଥିଲା 26%, ଯାହାକୁ 28%କୁ ବଢେଇ ଦିଆଯାଇଛି। ଆସନ୍ତାକାଲିଠାରୁ ମଧ୍ୟ ଏହା ଲାଗୁ ହେବ। ଏହା ଫଳରେ ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସା ମହଙ୍ଗା ହେଉଛି। ଆଉ ଭୁବନେଶ୍ୱରରେ ଏହାର ଦର 67 ଟଙ୍କା 73 ପଇସା ରହିବ। ଏହା ମଧ୍ୟ ଆସନ୍ତାକାଲିଠାରୁ ଲାଗୁ ହେବ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଯଦି ଦେଖିବା, ଏହି ଅବଧି ଭିତରେ କେନ୍ଦ୍ର ସରକାର ସେସ୍ ଏବଂ ସ୍ପେଶାଲ ଏକ୍ସାଇଜ ଡ୍ୟୁଟିକୁ ବଢାଇ ଦେଇଛନ୍ତି, ଯାହାଫଳରେ ପେଟ୍ରୋଲ ଲିଟର ପିଛା 10 ଟଙ୍କା ଦର ବଢିଥିଲା ଏବଂ ଡିଜେଲ ଲିଟର ପିଛା 13 ଟଙ୍କା ଦର ବଢିଥିଲା, ଯାହା 6 ମେରୁ ଲାଗୁ ହୋଇଥିଲା। ଏହାଫଳରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅର୍ଥାତ୍ ଭାରତ ସରକାର ଗୋଟେ ଟ୍ୟାକ୍ସ ଆଦାୟ କରୁଥିଲେ ପେଟ୍ରୋଲରୁ 32 ଟଙ୍କା 98 ପଇସା ଏବଂ ଡିଜେଲରୁ 31 ଟଙ୍କା 83 ପଇସା, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଭ୍ୟାଟରୁ ଆଦାୟ ହେଉଥିଲା 16 ଟଙ୍କା 60 ପଇସା ପେଟ୍ରୋଲରୁ ଏବଂ ଡିଜେଲରୁ 14 ଟଙ୍କା 34 ପଇସା। ଏବେ 17/5/2020ରୁ ଯେତେବେଳେ ରେଟ୍ ରିଭିଜନ ହେଉଛି, ଅର୍ଥାତ୍ ଆସନ୍ତାକାଲି ଠାରୁ ରାଜ୍ୟ ସରକାର ଭ୍ୟାଟ ବାବଦରୁ ଆଦାୟ କରିବେ 16 ଟଙ୍କା 60 ପଇସା ପେଟ୍ରୋଲ ପିଛା ଏବଂ ଡିଜେଲରୁ 14 ଟଙ୍କା 34 ପଇସା ପର ଲିଟର ସେମାନେ ଭ୍ୟାଟ ଆକାରରେ କଲେକ୍ସନ କରୁଛନ୍ତି ବା ଯୋଉ ଅର୍ଥଟା ରାଜ୍ୟ ସରକାରଙ୍କ ପାଖରେ ରହିବ। କିନ୍ତୁ କେନ୍ଦ୍ର ସରକାର ପେଟ୍ରୋଲରୁ ଆଦାୟ କରୁଛନ୍ତି ଲିଟର ପିଛା 32 ଟଙ୍କା 98 ପଇସା ଏ ଟିକସ ବାବଦରେ ଆଦାୟ ହେଉଛି ଏବଂ ଡିଜେଲରୁ 31 ଟଙ୍କା 83 ପଇସା ଆଦାୟ ହେଉଛି। ଏହି ଅବଧି ଭିତରେ ଏଇ ଯୁକ୍ତି ମଧ୍ୟ ଦେଖାଯାଉଛି, ଆସାମ, ନାଗାଲାଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ହରିୟାଣା, ତାମିଲନାଡୁ, ଦିଲ୍ଲୀ ସେମାନେ ମଧ୍ୟ ଭ୍ୟାଟ କିମ୍ବା ସେଲ୍ସ ଟ୍ୟାକ୍ସ ପେଟ୍ରୋଲ ଏବଂ ଡିଜେଲ ଉପରେ ବଢାଇ ଦେଇଛନ୍ତି ମାର୍ଚ୍ଚ, ଏପ୍ରିଲ, ମେ 2020ରେ। ଅର୍ଥାତ୍ ଏଇ ଗତ 3 ମାସ ଭିତରେ ଏ ସବୁ ରାଜ୍ୟ, ଆସାମ କଥା କୁହାଯାଉ, ନାଗାଲାଣ୍ଡ କଥା କୁହାଯାଉ, ମହାରାଷ୍ଟ୍ର, କର୍ଣ୍ଣାଟକା, ରାଜସ୍ଥାନ, ହରିୟାଣା, ତାମିଲନାଡୁ ଏବଂ ଦିଲ୍ଲୀ, ଏ ତମାମ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭ୍ୟାଟ ଏବଂ ସେଲ୍ସ ଟ୍ୟାକ୍ସ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରେ ବଢାଇଛନ୍ତି। ତ ଏଇ ଭିତରେ ଯେଉଁ ଯୁକ୍ତିଟିଏ ସାମ୍ନାକୁ ଆସୁଛି, ପୂର୍ବରୁ ରାଜ୍ୟ ସରକାର 5/1/2016, 5 ଜାନୁଆରୀ 2016ରେ ଶେଷ ଥର ପାଇଁ ଭ୍ୟାଟ ବଢାଇଥିଲେ, ଯେତେବେଳେ ଏହା 23 ପ୍ରତିଶତରୁ ବଢି 26% ହେଇଥିଲା। ଏକଥା ମଧ୍ୟ ଦର୍ଶାଯାଉଛି, ଯୋଉ ଆଡିସନାଲ ରେଭିନ୍ୟୁ ଆଦାୟ ହେବ, ଅର୍ଥାତ୍ ପର ଲିଟର ପିଛା ପେଟ୍ରୋଲରୁ ଯେତେବେଳେ 16 ଟଙ୍କା 60 ପଇସା ରାଜ୍ୟ ସରକାର ପାଇବେ ଏବଂ ଡିଜେଲରୁ 14 ଟଙ୍କା 34 ପଇସା ପାଇବେ, ଯୋଉ ଆଡିସନାଲ ରେଭିନ୍ୟୁ ବା ଅତିରିକ୍ତ ରାଜସ୍ୱ ଆଦାୟ ହେବ, ତାକୁ ହେଲ୍ଥ ସେକ୍ଟର ଏବଂ ଏଜୁକେସନ ସେକ୍ଟର ତଥା ସୋସିଆଲ ସେକ୍ଟରରେ ଖର୍ଚ୍ଚ କରିବା ପାଇଁ ସରକାର ଗୋଟିଏ ପ୍ରସ୍ତାବ ରଖୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଖର୍ଚ୍ଚ ହେବ, ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଏହି ଅର୍ଥକୁ ବିନିଯୋଗ କରାଯିବ। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ରାଜସ୍ୱ ନିଅଣ୍ଟ ବା ଯୋଉ ଦିଗଟିକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଏଇ କରୋନାର ସମୟରେ ଲକଡାଉନର ଏଇ ଅବଧି ଭିତରେ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା ଯୋଉ ରେଭିନ୍ୟୁ ଡେଫିସିଟ ରହିବ ବା ଯୋଉ ରେଭିନ୍ୟୁ ଆଦାୟ ହେଇପାରୁନି। ଆମେ କିଛି ଦିନ ପୂର୍ବରୁ ରିପୋର୍ଟ ଦେଖେଇଥିଲେ, ଏପ୍ରିଲ ମାସରେ ଯେତିକି ଆଦାୟ ହେବାର ରେଭିନ୍ୟୁ ଥିଲା, ତାର 50% ମଧ୍ୟ ଟାର୍ଗେଟକୁ ଆଚିଭ କରାଯାଇ ପାରୁନଥିଲା। ତ ସେତେବେଳେ ରାଜସ୍ୱର ଗୋଟେ ସର୍ଟଫଲ ସବୁଠାରୁ ବଡ ଚିନ୍ତା ସରକାରଙ୍କ ପାଇଁ ସାଜୁଥିଲା। ଆଉ ଏହାରି ଭିତରେ ଯେତେବେଳେ ଭ୍ୟାଟ ବଢୁଛି, ସେତେବେଳେ ରାଜ୍ୟ ସରକାରଙ୍କ ପାଖକୁ କିଛି ଅତିରିକ୍ତ ରାଜସ୍ୱ ମଧ୍ୟ ଆସିପାରେ, ଯାହାକୁ ବିଭିନ୍ନ ବାଟରେ ଖର୍ଚ୍ଚ କରିବା ପାଇଁ ସରକାର ଯୋଜନା ମଧ୍ୟ କରିଛନ୍ତି। ଏହା ଭିତରେ ମଧ୍ୟପ୍ରଦେଶ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ୱେଷ୍ଟବେଙ୍ଗଲ କଥା କୁହାଯାଉ, ହାଇଦ୍ରାବାଦ କଥା କୁହାଯାଉ, ବିଶାଖାପଟ୍ଟନମ କଥା କୁହାଯାଉ, ଚେନ୍ନାଇ, ବାଙ୍ଗାଲୋର, ଏମିତି ଅନେକ ଗୁଡ଼ିଏ ସହରର ଏକ୍ଜାମ୍ପଲ ଦିଆଯାଇଛି, ଯୋଉଠି ଭୁବନେଶ୍ୱର ଠାରୁ ଅଧିକା ଦରରେ ବିକ୍ରି ହେଉଛି ପେଟ୍ରୋଲ ଦର। ଭୋପାଳରେ କହିବା, ମଧ୍ୟପ୍ରଦେଶରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 58 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ବିକ୍ରି ହେଉଛି 76 ଟଙ୍କା 31 ପଇସାରେ, କୋଲକାତାରେ 73 ଟଙ୍କା 30 ପଇସା, ହାଇଦ୍ରାବାଦରେ 73 ଟଙ୍କା 97 ପଇସା, ବିଶାଖାପଟ୍ଟନମରେ 73 ଟଙ୍କା 55 ପଇସା, ଚେନ୍ନାଇରେ 75 ଟଙ୍କା 54 ପଇସା, ବାଙ୍ଗାଲୋରରେ 73 ଟଙ୍କା 55 ପଇସା, ଯାଜପୁରରେ 76 ଟଙ୍କା 70 ପଇସା, ବିହାର ପାଟନା କଥା କୁହାଯାଉଛି 74 ଟଙ୍କା 25 ପଇସା। ତ ଏଭଳି ଭାବରେ ଏଇ ଯୋଉ ମେଜର ସହର ଗୁଡ଼ିକ ରହିଛି, ଯାହାର ତୁଳନା ମଧ୍ୟ ଭୁବନେଶ୍ୱର ସହିତ କରାଯାଉଛି ଯେ ଭୁବନେଶ୍ୱର ତୁଳନାରେ ଏଇ ସବୁ ସହର ଗୁଡ଼ିକରେ ପେଟ୍ରୋଲର ରେଟ୍ ମଧ୍ୟ ଅଧିକା ରହିଛି। ଡିଜେଲର ମଧ୍ୟ ଗୋଟେ ତୁଳନାତ୍ମକ ଚିତ୍ର ଦେବା ପାଇଁ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଇଛି ଯେ ଭୁବନେଶ୍ୱରରେ ମଧ୍ୟ ଭୋପାଳ ତୁଳନାରେ କୁହାଯାଉ, ମୁମ୍ବାଇ ତୁଳନାରେ, ହାଇଦ୍ରାବାଦ ତୁଳନାରେ, ବିଶାଖାପଟ୍ଟନମ ତୁଳନାରେ, ଚେନ୍ନାଇ, ଦିଲ୍ଲୀ, ଜୟପୁର ଏବଂ ଗୌହାଟୀ ତୁଳନାରେ ଭୁବନେଶ୍ୱରରେ ଡିଜେଲ ମଧ୍ୟ କମ ଦରରେ ବିକ୍ରି ହେବ। ତ ଗୋଟେ ପଟରେ ରାଜ୍ୟ ସରକାରଙ୍କ ରାଜସ୍ୱ ପ୍ରାପ୍ତି କରିବାର ଲକ୍ଷ୍ୟ ରହିଛି, ଆଉ ଗୋଟିଏ ପଟରେ ଏହା ଯେମିତି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ନ କରିବ, ସେ ଭିତରେ ମଧ୍ୟ ଗୋଟିଏ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଥାଏ। ଯେତେବେଳେ 2016 ମସିହାରେ ଭ୍ୟାଟ ବୃଦ୍ଧି କରାଯାଇଥିଲା ଅଭିନବ, ସେଇ ସମୟର କଥା ଯଦି କହି ରଖିବାକୁ ଚାହିଁବା, ସେଇ ସମୟରେ ଯଦିଓ ଏ ସଂକ୍ରାନ୍ତରେ ଗୋଟେ ପ୍ରତିବାଦ ହେଇନଥିଲା, ରାଜ୍ୟ ସରକାର ସେ ବାବଦରେ ମଧ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ଅତିରିକ୍ତ ରେଭିନ୍ୟୁର ଆବଶ୍ୟକତା ରହୁଛି। ଯେତେବେଳେ 23ରୁ ଏହା ବଢାଯାଇଥିଲା 26%କୁ, ଶେଷ ଥର ପାଇଁ ରିଭିଜନ କରାଯାଇଥିଲା 2016ରେ, ଯାହା ବର୍ତ୍ତମାନ ସମୟରେ 2020, ଅର୍ଥାତ୍ ପାଖାପାଖି 4 ବର୍ଷ ପରେ ପେଟ୍ରୋଲ ଉପରେ ବଢାଯାଉଛି 26ରୁ 32%କୁ ଏବଂ ଡିଜେଲ ଉପରେ ବଢାଯାଉଛି 26ରୁ 28%କୁ।